ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଫେବୃଆରୀ 20 ତାରିଖ ଶୁକ୍ରବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ରାଜ୍ୟରେ ମାଳମାଳ ସୁନା ଖଣି, ମନ୍ତ୍ରୀ କହିଲେ ଏହି ଜିଲ୍ଲାମାନଙ୍କରେ ସୁନା ଥିବା ଅନୁମାନ। ରାଜ୍ୟରେ ଦେବଗଡ଼ ଜିଲ୍ଲାର ଆଡ଼ାସ ରାମପଲ୍ଲୀ ଅଞ୍ଚଳ, କେନ୍ଦୁଝର ଜିଲ୍ଲାର ଗୋପୁର ଜଳଡି ଅଞ୍ଚଳ ଓ ମୟୂରଭଞ୍ଜ ଜିଲ୍ଲାର ମଦନସାହି କାଞ୍ଜିଆ ଅଞ୍ଚଳରେ ସୁନା ପଥର ଥିବା ସନ୍ଧାନ ମିଳିଛି। ଏଥିରେ ଅନୁସନ୍ଧାନ କରି କାର୍ଯ୍ୟ ଚାଲୁ ରହିଛି। ଏହାବାଦ ଓଡ଼ିଶା ଖଣି ନିଗମ ଦ୍ୱାରା ବିଭିନ୍ନ ପର୍ଯ୍ୟାୟରେ ପ୍ରାରମ୍ଭିକ ଅନୁସନ୍ଧାନ ପରେ ନିମ୍ନଲିଖିତ ସ୍ଥାନଗୁଡ଼ିକରେ ସୁନା ଥିବା ଅନୁମାନ କରାଯାଉଛି। କେନ୍ଦୁଝର ଜିଲ୍ଲା ଗାଜିପୁର, ସଲେଇକଣା, ଡିମିରିମୁଣ୍ଡା, ମୟୂରଭଞ୍ଜ ଜିଲ୍ଲା ଯଶୀପୁର, ସୁରିଆଗୁଡ଼ା, ରୁଆଁସି, ମରେଡିହି ଓ ସୁଲେଇପାଟ ଏବଂ ବାଦାମ ପାହାଡ଼ ଅଞ୍ଚଳ, ସୁନ୍ଦରଗଡ଼ ଜିଲ୍ଲା ଦିଗଝରଣ, ମାଳଡିହି, ଘୋଗର, ଗିରିଙ୍ଗିକେଳା, କୋରାପୁଟ ଜିଲ୍ଲା ରୋଙ୍ଗପନ୍ତ, ଗାରିଆ ଓ ଦଶମନ୍ତପୁର, ମାଲକାନଗିରି ଜିଲ୍ଲା ସୁନାପଦର, କ୍ୟାଙ୍ଗ ଓ ଗୋବିନ୍ଦପଲ୍ଲୀ, ଅନୁଗୁଳ ଜିଲ୍ଲାର ମାଙ୍କଡ଼ଚୁଆଁ, ଟିକିର, ସୋମାକୋଇ, ବୌଦ୍ଧ ଜିଲ୍ଲାର କୁଦଗା, ଜହ୍ନପଙ୍କ ଓ ରାମଗଡ଼ ଅଞ୍ଚଳ, ସମ୍ବଲପୁର ଜିଲ୍ଲା କେନ୍ଦୁଖୁଣ୍ଟି ଓ କୁନ୍ତରବାହାଲ, ଦେଓଗଡ଼ ଜିଲ୍ଲା ସୁନାକେନି, ନିକିତାମାଲ, ଗାଇଲୋ ଅଞ୍ଚଳରେ ସୁନାପଥର ବିକ୍ଷିପ୍ତ ଭାବରେ ଥିବାର ଅନୁମାନ କରାଯାଉଛି। ବିଧାୟକ ବିଜୟ ଦଳବେହେରାଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରୁ କଟିଲା 33,000ରୁ ଉର୍ଦ୍ଧ୍ୱ ଚାଷୀଙ୍କ ନାମ, ଯାଞ୍ଚ ଘେରରେ 1 ଲକ୍ଷ ଚାଷୀ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏକ ବଡ଼ ଧରଣର ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଛି। ଏକ ତଦନ୍ତରୁ ଜଣାପଡ଼ିଛି ଯେ ହଜାର ହଜାର ଲୋକ ଯୋଗ୍ୟତା ନିୟମ ଉଲ୍ଲଂଘନ କରି ଲାଭ ପାଉଛନ୍ତି। ପ୍ରଶାସନ ଏହିପରି ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବା ପାଇଁ ଏକ ଯାଞ୍ଚ ଅଭିଯାନ ଆରମ୍ଭ କରିଛି, ଯାହାଫଳରେ ରାଜ୍ୟରେ ହିତାଧିକାରୀଙ୍କ ସଂଖ୍ୟା ଏକ ଉଲ୍ଲେଖନୀୟ ହ୍ରାସ ଘଟିଛି। ତଦନ୍ତରୁ ଅନେକ ଗୁରୁତର ଅନିୟମିତତା ପ୍ରକାଶ ପାଇଛି। ରେକର୍ଡ 24,318 ବ୍ୟକ୍ତି ସରକାରୀ କର୍ମଚାରୀ କିମ୍ବା ପେନ୍ସନ ଭୋଗୀ ବୋଲି ଜଣାପଡ଼ିଥିଲା। ତଥାପି ସେମାନେ ଯୋଜନାର କିସ୍ତି ପାଉଥିଲେ, ଯଦିଓ ସେମାନେ ନିୟମ ଅନୁସାରେ ଯୋଗ୍ୟ ନୁହନ୍ତି। ଏହା ସହିତ 3911 ଆୟକର ଦେଉଥିବା ଚାଷୀ ମଧ୍ୟ ବେଆଇନ ଭାବରେ ଲାଭ ପାଉଥିଲେ। ତଦନ୍ତରୁ 3571ଟି ମାମଲା ମଧ୍ୟ ମିଳିଛି, ଯେଉଁଠାରେ କିସ୍ତି ହିତାଧିକାରୀଙ୍କ ମୃତ୍ୟୁ ପରେ ମଧ୍ୟ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇ ରହିଛି। ଅନେକ କ୍ଷେତ୍ରରେ ଆଧାର କାର୍ଡ ଓ ଜମି ରେକର୍ଡ ଜମାବନ୍ଦୀରେ ନାମ ଏବଂ ବିବରଣୀ ମେଳ ଖାଉନଥିଲା, ଯାହା ଯୋଗ୍ୟତାକୁ ସନ୍ଦେହଜନକ କରିଥିଲା। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପରେ ରାଜ୍ୟର ପରିସଂଖ୍ୟାନ ଯଥେଷ୍ଟ ପରିବର୍ତ୍ତନ ହୋଇଛି। ମୋଟ ହିତାଧିକାରୀଙ୍କ ସଂଖ୍ୟା 2,74,158 ଥିଲା, ଯାହା ମଧ୍ୟରୁ 33,325 ଜଣଙ୍କ ନାମ ବାଦ୍ ଦିଆଯାଇଥିଲା। ବର୍ତ୍ତମାନ ସକ୍ରିୟ ହିତାଧିକାରୀଙ୍କ ସଂଖ୍ୟା 2,40,833କୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଆଉ ମାତ୍ର କିଛି ଦିନର ଅପେକ୍ଷା, ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଟଙ୍କା। ମହିଳାଙ୍କ ଆକାଉଣ୍ଟକୁ ଯିବ 5000। ମହିଳାଙ୍କ ପାଇଁ ଖୁସି ଖବର, ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଟଙ୍କା। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଏହି ଟଙ୍କା। ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳା ପାଇବେ 5000 ଟଙ୍କା। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି। 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଯିବ ମୋଟ 5000 କୋଟି ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ସୁଭଦ୍ରା ଯୋଜନାରେ ହିତାଧିକାରୀମାନେ ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ସହାୟତା ରାଶି ପାଇଛନ୍ତି। ସୁଭଦ୍ରା ଯୋଜନାରେ ପ୍ରତିବର୍ଷ ହିତାଧିକାରୀଙ୍କୁ ଦୁଇଟି ପର୍ଯ୍ୟାୟରେ 5000 ଟଙ୍କା ଲେଖାଏଁ ମୋଟ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉଛି। ସେହିପରି ଗତ ଜାନୁଆରୀ 22ରେ ନୂତନ ହିତାଧିକାରୀ ଓ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ସୁଭଦ୍ରା ଯୋଜନାରେ ପ୍ରତିବର୍ଷ ହିତାଧିକାରୀଙ୍କୁ ଦୁଇଟି ପର୍ଯ୍ୟାୟରେ 5000 ଲେଖାଏଁ ଟଙ୍କା, ମୋଟ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉଛି। 4,57,681 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ନୂଆ ପଞ୍ଜୀକରଣ କରିଥିବା 1,78,398 ଜଣଙ୍କୁ ସାମିଲ କରାଯାଇଛି। ତୃତୀୟ କିସ୍ତି ପାଇଥିଲେ ବି ଟେକ୍ନିକାଲ ସମସ୍ୟା ପାଇଁ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ସାମିଲ କରାଯାଇଥିଲା। ତଥାପି ଯଦି ଆପଣ ସୁଭଦ୍ରା ଟଙ୍କା ପାଇନାହାନ୍ତି, ଆପଣଙ୍କର କୌଣସି ଡକୁମେଣ୍ଟ ତ୍ରୁଟି ଯୋଗୁଁ, ତେବେ ଅପେକ୍ଷା କରନ୍ତୁ। ସରକାରଙ୍କ ନୂଆ ପୋର୍ଟାଲ ଖୋଲା ହେବ, ନୂତନ ଘୋଷଣାକୁ ଅପେକ୍ଷା କରନ୍ତୁ। ପରବର୍ତ୍ତୀ ଖବର, ବଦଳିଲା ପାଗର ମିଜାଜ। ପାଞ୍ଚ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା, ଆଲର୍ଟ ଜାରି। ରାଜ୍ୟରୁ ଗାୟବ ହେବାରେ ଲାଗିଛି ଶୀତ, ଆଉ ଧୀରେ ଧୀରେ ବଦଳୁଛି ପାଗର ମିଜାଜ। କେଉଁଠି ଖରା ତ କେଉଁଠି ଶୀତ, ଆଉ କେଉଁଠି ବର୍ଷା। ଗତ ସପ୍ତାହରେ ବିଭିନ୍ନ ଜିଲ୍ଲାରେ ଶୀତ କମିଥିବା ବେଳେ ଏବେ ଧୀରେ ଧୀରେ ଆହୁରି କମିବ। ଓଡ଼ିଶାର ସବୁଠାରୁ କମ୍ ତାପମାତ୍ରା ତଥା ଶୀତର ସହର କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଶୀତ ଲହରୀ ଜାରି ରହିଛି। ସେହିପରି କୋରାପୁଟ, ଝାରସୁଗୁଡ଼ା ଓ ରାଉରକେଲାରେ ମଧ୍ୟ ହାଲୁକା ଶୀତ ଲହରୀ ଜାରି ରହିଛି। ମାତ୍ର ଜଗତସିଂହପୁର, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା ଅଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବା ନେଇ ଆସନ୍ତା 2 ଦିନ ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। ଅର୍ଥାତ୍ ଆଜି ଶୁକ୍ରବାରରେ ଫୁଲବାଣୀରେ ତାପମାତ୍ରା 11 ଡିଗ୍ରୀ ସେଲସିୟସ ରହିଛି। ଝାରସୁଗୁଡ଼ା, କୋରାପୁଟ ଓ ରାଉରକେଲାରେ 12 ଡିଗ୍ରୀ, ସୁନ୍ଦରଗଡ଼, କେନ୍ଦୁଝର, ନବରଙ୍ଗପୁରରେ 13 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିପରି ବଲାଙ୍ଗୀର ଓ ଭବାନୀପାଟଣାରେ 14 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ମାଲକାନଗିରି, ସୋନପୁରରେ 15 ଡିଗ୍ରୀ ଓ ସମ୍ବଲପୁର, ଜଗତସିଂହପୁର, ଯାଜପୁର, ବାରିପଦା, ନୂଆପଡ଼ା, କେନ୍ଦ୍ରାପଡ଼ା, ଢେଙ୍କାନାଳରେ 16 ଡିଗ୍ରୀ, ବୌଦ୍ଧ, ଅନୁଗୁଳ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ପାରଳାଖେମୁଣ୍ଡି ଓ ରାଜଧାନୀ ଭୁବନେଶ୍ୱରରେ 17 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରିଛି ପାଣିପାଗ ବିଭାଗ। ସେହିପରି ବରଗଡ଼, ଗୋପାଳପୁର, ଚାନ୍ଦବାଲି, ପାରାଦୀପ ଓ ନୟାଗଡ଼ରେ 18 ଡିଗ୍ରୀ ସେଲସିୟସ ରାତି ଓ ଭୋର ସମୟର ତାପମାତ୍ରା ରହିଛି। ପୁରୀରେ ସର୍ବାଧିକ 21 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ଉତ୍ତର ଭାରତର ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଛି। ଆଗାମୀ କିଛି ଘଣ୍ଟା ମଧ୍ୟରେ ଉତ୍ତର ଭାରତରେ ଏକ ଦୁର୍ବଳ ପଶ୍ଚିମା ବାୟୁ ସକ୍ରିୟ ହେବାର ସମ୍ଭାବନା ରହିଛି, ଯାହା କାଶ୍ମୀରରୁ ବିହାର ଯାଏ ଅନେକ ଅଞ୍ଚଳକୁ ପ୍ରଭାବିତ କରିବ। ପାଣିପାଗ ବିଭାଗ ହରିୟାଣା, ପଞ୍ଜାବ, ରାଜସ୍ଥାନ ଓ ପଶ୍ଚିମ ଉତ୍ତର ପ୍ରଦେଶରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଘୁଞ୍ଚିଲା ଏଟିଏସ୍ କାର୍ଯ୍ୟକ୍ଷମ ସମୟସୀମା। ଏଟିଏସ୍ ପାଇଁ ପଡ଼ୋଶୀ ରାଜ୍ୟକୁ ଧାଇଁଥାନ୍ତେ ଗାଡ଼ି ଚାଳକ। ଗାଡ଼ି ଫିଟନେସ୍ ସାର୍ଟିଫିକେଟ୍ ପାଇଁ ସୀମାନ୍ତ ଜିଲ୍ଲାର ଗାଡ଼ି ମାଲିକ ପଡ଼ୋଶୀ ରାଜ୍ୟକୁ ଧାଇଁବେ। କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରାଳୟ ଏଭଳି ନିର୍ଦ୍ଦେଶନାମା ପରେ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ ରାଜ୍ୟବାସୀ। ଏହି ଫିଟନେସ୍ ସାର୍ଟିଫିକେଟ୍ କେରେ ସାମୟିକ ଆଶ୍ୱସ୍ତି ମିଳିଛି। ରାଜ୍ୟରେ ନିର୍ମାଣାଧୀନ ସ୍ୱୟଂଚାଳିତ ଫିଟନେସ୍ କେନ୍ଦ୍ର ଏଟିଏସ୍କୁ କାର୍ଯ୍ୟକ୍ଷମ ପାଇଁ ସମୟ ଅବଧିକୁ ବଢ଼ାଯାଇଛି। ମାନବକୃତ ଫିଟ୍ ପରୀକ୍ଷା ବନ୍ଦ କରାଯିବ ନିଷ୍ପତ୍ତିକୁ ସ୍ଥଗିତ ରଖିବା ପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ କେନ୍ଦ୍ର ମନ୍ତ୍ରାଳୟକୁ ଆବେଦନ କରାଯାଇଥିଲା। ଏହି ଅନୁରୋଧକୁ ମନ୍ତ୍ରାଳୟ ଗ୍ରହଣ କରି ପରିବହନ କର୍ତ୍ତୃପକ୍ଷଙ୍କୁ ଚିଠି କରିଛି। ସେଥିରେ ବିଭିନ୍ନ ଆଞ୍ଚଳିକ ପରିବହନ ଅଧିକାରୀ ଆରଟିଓ ଅଫିସ ଅଧୀନରେ ଖୋଲିବାକୁ ଥିବା ଏଟିଏସ୍ ପାଇଁ ଭିନ୍ନ ଭିନ୍ନ ସମୟସୀମା ଧାର୍ଯ୍ୟ କରାଯାଇଛି। ଭୁବନେଶ୍ୱର ଆରଟିଓ 2 ସମେତ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ବୌଦ୍ଧ, କେନ୍ଦୁଝରର ଏଟିଏସ୍ ଖୋଲିବା ପାଇଁ ମାର୍ଚ୍ଚ 7 ତାରିଖ ଯାଏଁ ସମୟ ଦିଆଯାଇଛି। ରାଉରକେଲା, ନୟାଗଡ଼, ସମ୍ବଲପୁର, ନବରଙ୍ଗପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ସହ କଟକର ଦ୍ୱିତୀୟ ଏଟିଏସ୍ ଆସନ୍ତା ଏପ୍ରିଲ 1 ସୁଦ୍ଧା କାର୍ଯ୍ୟକ୍ଷମ କରିବାକୁ ପଡ଼ିବ। ଗଞ୍ଜାମ ପାଇଁ ମେ 1 ସମୟ ସୀମା ଥିବାବେଳେ ବରଗଡ଼, ଅନୁଗୁଳ, କୋରାପୁଟ, ଜଗତସିଂହପୁର ପାଇଁ ଜୁନ୍ 1 ଯାଏଁ ସମୟ ମିଳିଛି। ନୂଆପଡ଼ା, କଳାହାଣ୍ଡି, ଚଣ୍ଡିଖୋଲରେ ଆସନ୍ତା ଜୁଲାଇ 1 ସୁଦ୍ଧା ଏଟିଏସ୍ ଖୋଲିବାକୁ ପଡ଼ିବ ବୋଲି ମନ୍ତ୍ରାଳୟ ସମୟ ଧାର୍ଯ୍ୟ କରିଛି। ମନ୍ତ୍ରାଳୟ ସୂଚନା ମୁତାବିକ ଏହି ସମୟ ସୀମା ଭିତରେ ଉପରୋକ୍ତ ଆରଟିଓ ଗୁଡ଼ିକରେ ମାନବକୃତ ଫିଟନେସ୍ ପରୀକ୍ଷା କରାଯାଇପାରିବ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଏମାନଙ୍କୁ ମିଳିବନି ମାଗଣା ଚାଉଳ, ଗହମ। ଘରେ ବସି ତୁରନ୍ତ ସାରି ଦିଅନ୍ତୁ ଏହି କାମ। ଯଦି ଆପଣଙ୍କର ରାସନ କାର୍ଡ ଅଛି, ତେବେ 28 ଫେବୃଆରୀ 2026 ଶେଷ ତାରିଖ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସରକାର ସ୍ପଷ୍ଟ କରିଛନ୍ତି ଯେ ରାସନ କାର୍ଡ ଇ କେୱାଇସି ଏବଂ ଆଧାର ଲିଙ୍କ ବାଧ୍ୟତାମୂଳକ। ଯଦି ଏହି କାମ ଠିକ୍ ସମୟରେ ନ କରାଯାଏ, ତେବେ ଆପଣଙ୍କୁ ଆଉ ମିଳିବନି ମାଗଣା ରାସନ। ଏହାର ଅର୍ଥ ହେଉଛି, ଯଦି ଆପଣ 28 ଫେବୃଆରୀ ସୁଦ୍ଧା ଆପଣଙ୍କର ଇ କେୱାଇସି ପୂରଣ ନ କରନ୍ତି, ତେବେ 28 ଫେବୃଆରୀ ପରେ ଆପଣ ସରକାରଙ୍କଠାରୁ ମାଗଣା ରାସନ ପାଇବେ ନାହିଁ। ରାସନ କାର୍ଡକୁ ଆଧାର କରି କିପରି ଲିଙ୍କ କରିବେ? ଆପଣଙ୍କ ରାସନ କାର୍ଡକୁ ଆଧାର ସହିତ ଲିଙ୍କ କରିବାର ଦୁଇଟି ଉପାୟ ଅଛି, ଗୋଟିଏ ଅନଲାଇନ୍ ଏବଂ ଅନ୍ୟଟି ଅଫଲାଇନ୍। ଆସନ୍ତୁ ଉଭୟ ବିଷୟରେ ଜାଣିବା। ଆପଣଙ୍କ ରାଜ୍ୟର ଖାଦ୍ୟ ଏବଂ ନାଗରିକ ଯୋଗାଣ ବିଭାଗର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ। Link Aadhaar with ration card କିମ୍ବା ଇ କେୱାଇସି ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ରାସନ କାର୍ଡ ନମ୍ବର ଏବଂ ଆଧାର ନମ୍ବର ଲେଖନ୍ତୁ। ଆପଣଙ୍କ ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ। ଏହି ଓଟିପିକୁ ବକ୍ସରେ ଭରନ୍ତୁ। ପ୍ରକ୍ରିୟା ସମାପ୍ତ ହେବା ପରେ ଆପଣ ସକ୍ସେସ୍ ମେସେଜ ପାଇବେ। ଫେବୃଆରୀ 28 ପରେ କେୱାଇସି ବିନା କାର୍ଡଗୁଡ଼ିକୁ ଇନ୍ଆକ୍ଟିଭ୍ ହୋଇଯିବ, ଯାହାଦ୍ୱାରା ଆପଣ ଗହମ, ଚାଉଳ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ପାଇପାରିବେ ନାହିଁ। ଯେଉଁ ପରିବାରର ସଦସ୍ୟଙ୍କ ଆଧାର ସହିତ ଆଧାର ଲିଙ୍କ ନାହିଁ, ସେମାନଙ୍କ ନାମ ରାସନ କାର୍ଡରୁ ବାଦ୍ ଦିଆଯିବ। ପରବର୍ତ୍ତୀ ଖବର, ପଳାଶୁଣୀରୁ ହଂସପାଳ ମଧ୍ୟରେ ବଢୁଥିବା ଟ୍ରାଫିକ୍ ଭିଡ଼ ଯନ୍ତ୍ରଣା କମାଇବାକୁ ବଡ଼ ପଦକ୍ଷେପ। 4 ଲେନ୍ ଥିବା ରାସ୍ତାକୁ 6 ଲେନ୍ କରିବାକୁ ପ୍ରସ୍ତାବ। ପଳାଶୁଣୀରୁ ହଂସପାଳ ମଧ୍ୟରେ ବଢୁଥିବା ଟ୍ରାଫିକ୍ ଭିଡ଼ ଯନ୍ତ୍ରଣା କମାଇବାକୁ ବଡ଼ ପଦକ୍ଷେପ ନେଇଛି କେନ୍ଦ୍ର ସଡ଼କ କର୍ତ୍ତୃପକ୍ଷ। ଏହି ରାସ୍ତାରେ ଦୀର୍ଘଦିନ ଧରି ସକାଳ ଓ ସନ୍ଧ୍ୟା ସମୟରେ ଭୟାବହ ଟ୍ରାଫିକ୍ ଜାମ୍ ସୃଷ୍ଟି ହେଉଥିଲା। ବିଶେଷ କରି କଟକ ଭୁବନେଶ୍ୱର ମଧ୍ୟରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏହା ବଡ଼ ସମସ୍ୟା ହୋଇପଡ଼ିଥିଲା। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପଳାଶୁଣୀରେ ଆଉ ଗୋଟିଏ ନୂଆ ବ୍ରିଜ୍ ନିର୍ମାଣ କରାଯିବ ବୋଲି ସୂଚନା ଦେଇଛି ଏନ୍ଏଚ୍ଏଆଇ। ବର୍ତ୍ତମାନ 4 ଲେନ୍ ଥିବା ଏହି ରାସ୍ତାକୁ 6 ଲେନ୍ କରିବା ପ୍ରସ୍ତାବ ରହିଛି। ଏହା ଫଳରେ ଯାନବାହନ ଚଳାଚଳ ଅଧିକ ସହଜ ହେବ ଓ ଟ୍ରାଫିକ୍ ଭିଡ଼ ବହୁ ଅଂଶରେ କମିବ ବୋଲି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପ ପାଇଁ ପ୍ରାୟ 25 କୋଟି ଟଙ୍କା ବ୍ୟୟ ହେବ ବୋଲି ଅଟକଳ କରାଯାଉଛି। ଦେଢ଼ ବର୍ଷ ମଧ୍ୟରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ସାଧାରଣ ଲୋକଙ୍କୁ ଭିଡ଼ ଯନ୍ତ୍ରଣାରୁ ମୁକ୍ତି ମିଳିବ ବୋଲି ଆଶା କରାଯାଉଛି।
ପରବର୍ତ୍ତୀ ଖବର, ଆପଣଙ୍କ ବୟସ 21ରୁ 35 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ରୋଜଗାର ନଥିଲେ ମାସକୁ 1500 ଟଙ୍କା ଦେବେ ସରକାର। ଏମିତି କରନ୍ତୁ ଆବେଦନ। ବେକାରୀ ଆଜି ଯୁବପିଢ଼ିଙ୍କ ସମ୍ମୁଖରେ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ପାଠପଢ଼ା ସମାପ୍ତ କରିବା ପରେ ମଧ୍ୟ ଅନେକ ଯୁବକ ଯୁବତୀ ତୁରନ୍ତ ଚାକିରି ପାଇପାରୁନାହାନ୍ତି, ଯାହା ସେମାନଙ୍କ ପରିବାର ଉପରେ ଆର୍ଥିକ ଚାପ ବୃଦ୍ଧି କରୁଛି। ଏହି ପରିସ୍ଥିତିକୁ ସମାଧାନ କରି ଉତ୍ତରପ୍ରଦେଶ ସରକାର ସିଏମ୍ ବେରୋଜଗାରୀ ଭତ୍ତା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ବେକାରୀ ଯୁବକ ଯୁବତୀମାନଙ୍କୁ ମାସିକ 1000ରୁ 1500 ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିବ। ଏହି ଯୋଜନା ପାଠପଢ଼ା ସମାପ୍ତ ହେବା ପରେ ନିଯୁକ୍ତି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା। ଭତ୍ତା ରାଶି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ, ଯାହା ସେମାନଙ୍କୁ ବିନା ଅସୁବିଧାରେ ଏହା ପାଇବାକୁ ଅନୁମତି ଦେବ। ଏହି ସହାୟତା ସେମାନଙ୍କୁ ଚାକିରି ଖୋଜିବା ପ୍ରକ୍ରିୟା ସମୟରେ ସେମାନଙ୍କର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ସକ୍ଷମ ହେବ। ଏହି ପଦକ୍ଷେପ କେବଳ ବେକାରୀ ଯୁବକ ଯୁବତୀଙ୍କ ଜୀବନକୁ ଉନ୍ନତ କରିବା ନାହିଁ, ବରଂ ସରକାରଙ୍କ ଉଦ୍ଦେଶ୍ୟକୁ ମଧ୍ୟ ବୃଦ୍ଧି କରିବ। ଏହି ଯୋଜନା ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ ସହିତ ସଶକ୍ତ କରିବା ଏବଂ କଷ୍ଟକର ସମୟରେ ମଧ୍ୟ ରାଜ୍ୟ ସେମାନଙ୍କ ସହିତ ଛିଡ଼ା ହେବା ପାଇଁ ନିଶ୍ଚିତ କରିବା ଲକ୍ଷ୍ୟ ରଖିଛି। ଯଦି ଆପଣ ଏହି ପଦକ୍ଷେପରୁ ଲାଭ ପାଇବାକୁ ଚାହାନ୍ତି, ତେବେ ଦୟାକରି ନିମ୍ନରେ ଥିବା ସୂଚନା ସହିତ ଆବେଦନ ଫର୍ମ ପୂରଣ କରନ୍ତୁ। ପରବର୍ତ୍ତୀ ଖବର, ଭାରତ ଉପରେ ଶୁଳ୍କ ଲଗାଇବାକୁ ଟ୍ରମ୍ପ ଖୋଜୁଛନ୍ତି ବାହାନା। ଆମେରିକାର ବରିଷ୍ଠ କଂଗ୍ରେସ ସଦସ୍ୟ ବ୍ରାଡ୍ ସେରମ୍ୟାନ୍ ଗୁରୁବାର କହିଛନ୍ତି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷୀୟ ତୈଳ କ୍ରୟ ପାଇଁ ଭାରତ ଉପରେ ବଡ଼ ଧରଣର ଶୁଳ୍କ ଲଗାଇବା ପାଇଁ ବାହାନା ଖୋଜୁଛନ୍ତି। ଆମେରିକାର ସାଂସଦ ସୋସିଆଲ ମିଡିଆରେ ଏକ ପୋଷ୍ଟରେ ଏଭଳି ଲେଖିଛନ୍ତି। ସେ କହିଛନ୍ତି, ହଙ୍ଗେରୀ 90% ଅଶୋଧିତ ତୈଳ ରୁଷିଆରୁ ଆମଦାନୀ କୌଣସି ଶୁଳ୍କ ବିନା କରିଥାଏ। ରୁଷର ସବୁଠାରୁ ବଡ଼ ତୈଳ କ୍ରେତା ଚୀନ ରୁଷୀୟ ତୈଳ କ୍ରୟ ସହିତ ଜଡ଼ିତ କଟକଣାର ଶିକାର ହୋଇନାହିଁ, ଯଦିଓ ଚୀନ ଅନ୍ୟ କାରଣ ପାଇଁ ପ୍ରଭାବିତ ହୋଇଛି। ଅପରପକ୍ଷରେ ଭାରତ 21% ଅଶୋଧିତ ତୈଳର ରୁଷରୁ ପାଏ, କିନ୍ତୁ ଭାରତ ଉପରେ ଅଧିକ ଶୁଳ୍କ ଲାଗୁ କରାଯାଇଛି। ରାଷ୍ଟ୍ରପତିଙ୍କୁ ଏହି ନୀତିକୁ ତୁରନ୍ତ ପ୍ରତ୍ୟାହାର କରିବା ଉଚିତ ବୋଲି ଶର୍ମାନ କହିଛନ୍ତି। ଭାରତ ଆମେରିକା ଏକ ମଧ୍ୟକାଳୀନ ବାଣିଜ୍ୟ ଚୁକ୍ତି ପାଇଁ ଏକ ଢାଞ୍ଚାରେ ପହଞ୍ଚିଥିବା ଘୋଷଣା କରିଛନ୍ତି। ଟ୍ରମ୍ପ ଏକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶ ଜାରି କରି ଭାରତ ରୁଷୀୟ ତୈଳ କ୍ରୟ ପାଇଁ ଲାଗୁ ହୋଇଥିବା 25% ଦଣ୍ଡାତ୍ମକ ଶୁଳ୍କକୁ ହଟାଇ ଦେଇଛନ୍ତି। ମସ୍କୋରୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଶକ୍ତି ଆମଦାନୀ ତଥା ଆମେରିକୀୟ ଶକ୍ତି ଉତ୍ପାଦ କ୍ରୟ ବନ୍ଦ କରିବା ପାଇଁ ନୂଆଦିଲ୍ଲୀର ପ୍ରତିଶ୍ରୁତିବଦ୍ଧତାକୁ ଆମେରିକା ରାଷ୍ଟ୍ରପତି ଉଲ୍ଲେଖ କରିଛନ୍ତି। ବାଣିଜ୍ୟ ଚୁକ୍ତି ଅନୁଯାୟୀ ୱାଶିଂଟନ ନୂଆଦିଲ୍ଲୀଠାରୁ ଏକ ହ୍ରାସ ହୋଇଥିବା ପାରସ୍ପରିକ ଶୁଳ୍କ ଆଦାୟ କରିଛନ୍ତି। ଏହାକୁ 25%ରୁ 18%କୁ ହ୍ରାସ କରିବେ ବୋଲି ଟ୍ରମ୍ପ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରତି ମାସରେ ଆକାଉଣ୍ଟକୁ ଆସିବ 20,000 ଟଙ୍କା। ପୋଷ୍ଟ ଅଫିସର ଦମଦାର ସ୍କିମ୍ରେ ସବୁ ଟେନସନରୁ ମିଳିବ ମୁକ୍ତି। ଅବସର ପରେ ଜୀବନ ପାଇଁ ଆର୍ଥିକ ଯୋଜନା ଏକ ପ୍ରମୁଖ ସମସ୍ୟା ହୋଇଯାଏ। ସକ୍ରିୟ ଆୟ ବନ୍ଦ ହୋଇଥାଏ ଏବଂ ଖର୍ଚ୍ଚ ସମାନ ରହିଥାଏ। ତେଣୁ ଲୋକଙ୍କୁ ଏପରି ଏକ ଯୋଜନା ଆବଶ୍ୟକ, ଯାହା ପ୍ରତି ମାସରେ ସେମାନଙ୍କ ଖର୍ଚ୍ଚ ଭରଣ କରିବା ପାଇଁ ପର୍ଯ୍ୟାପ୍ତ ଟଙ୍କା ଯୋଗାଇଥାଏ। ଅବସର ପରେ ଅଧିକାଂଶ ବରିଷ୍ଠ ନାଗରିକ ସରକାରୀ ସମର୍ଥିତ ବିକଳ୍ପଗୁଡ଼ିକୁ ପସନ୍ଦ କରନ୍ତି। ଯଦି ଆପଣ ଏପରି ଏକ ଯୋଜନା ଖୋଜୁଛନ୍ତି, ତେବେ ପୋଷ୍ଟ ଅଫିସ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଆପଣଙ୍କ ପାଇଁ ବହୁ ସହାୟକ ହୋଇପାରେ। ଏହା ସ୍ୱତନ୍ତ୍ର ଭାବରେ ଅବସରପ୍ରାପ୍ତ ବ୍ୟକ୍ତିଙ୍କ ପାଇଁ ଡିଜାଇନ୍ କରାଯାଇଥିବା ଏକ ଯୋଜନା। ନିବେଶ ସରକାରଙ୍କ ଦ୍ୱାରା ଗ୍ୟାରେଣ୍ଟିଯୁକ୍ତ। ଏହାର ଅର୍ଥ ହେଉଛି ଆପଣଙ୍କ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ରିଟର୍ଣ୍ଣ ପୂର୍ବ ନିର୍ଦ୍ଧାରିତ। ଏହି ଯୋଜନାର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଏହାର ପୂର୍ବାନୁମାନ ଯୋଗ୍ୟ ରିଟର୍ଣ୍ଣ, ଯାହା ଷ୍ଟକ୍ ବଜାର ପରି ଅସ୍ଥିର ହୁଏ ନାହିଁ। 60 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ନିବେଶ କରିପାରିବେ। ଯଦି ଜଣେ ବରିଷ୍ଠ ନାଗରିକ ଏକ ମିଳିତ ଆକାଉଣ୍ଟ ମାଧ୍ୟମରେ ସର୍ବାଧିକ 30 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ବାର୍ଷିକ 8.2% ସୁଧହାର 2,46,000 ଟଙ୍କା ହେବ। ଏହା ତ୍ରୈମାସିକ ଭାବରେ 61,500 ଟଙ୍କା ଭାବରେ ପ୍ରଦାନ କରାଯାଏ। ଏହାର ଅର୍ଥ ହେଉଛି ପ୍ରତି ମାସରେ ପ୍ରାୟ 20,500 ଟଙ୍କା ହାରାହାରି ସ୍ଥିର ହାର ଏବଂ ତାହା ମଧ୍ୟ କୌଣସି ବିପଦ ବିନା। ପରବର୍ତ୍ତୀ ଖବର, 65,000 ଆଶାୟୀଙ୍କୁ ମିଳିବ ନିଯୁକ୍ତି। ଜୁନ୍ ମାସ ସୁଦ୍ଧା ଏହି ନିଯୁକ୍ତି ମିଳିବ। ମୁଖ୍ୟ ଖବର, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ସଚିବ ସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ମୁଖ୍ୟ ସଚିବ ବିଭିନ୍ନ ବିଭାଗରେ ଖାଲି ଥିବା ପଦବୀ ପୂରଣ ନେଇ ପଦକ୍ଷେପ ନେବାକୁ କହିଛନ୍ତି। ଜୁନ୍ 2026 ସୁଦ୍ଧା 65,000 ସରକାରୀ ନିଯୁକ୍ତି ଟାର୍ଗେଟ ପୂରଣ କରିବାକୁ କହିଛନ୍ତି। ନୂତନ ସରକାର ଆସିବା ପରେ ହିଁ ବିଭିନ୍ନ ବିଭାଗ ଦ୍ୱାରା ନିଯୁକ୍ତି ପ୍ରକ୍ରିୟାରେ 39,500 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଆସନ୍ତା 3 ମାସ ମଧ୍ୟରେ ଆଉ 34,641 ନିଯୁକ୍ତି ପାଇଁ ବିଭିନ୍ନ ବିଭାଗର ପ୍ରସ୍ତାବ ଅନୁସାରେ ଓଡ଼ିଶା ଲୋକସେବା ଆୟୋଗ, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗକୁ ନିଯୁକ୍ତି ପାଇଁ ଅନୁରୋଧ କରାଯାଇଛି। ବିଭିନ୍ନ ବିଭାଗରେ ନିଯୁକ୍ତି ନେଇ ରହୁଥିବା ବିଭିନ୍ନ ସମସ୍ୟା ଓ ସମାଧାନ ସମ୍ପର୍କରେ ଅର୍ଥ ବିଭାଗ ପ୍ରମୁଖ ସଚିବ ଆଲୋଚନା କରିଥିଲେ। ଆଗାମୀ ବର୍ଷରେ ମଧ୍ୟ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ପଦକ୍ଷେପ ନେବାକୁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗକୁ କୁହାଯାଇଛି। ସେହିପରି ଗତ ବଜେଟ୍ ଅର୍ଥ ଖର୍ଚ୍ଚ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଛି। ମାର୍ଚ୍ଚ ସୁଦ୍ଧା ଅର୍ଥ ଖର୍ଚ୍ଚ ସରିବା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ହେବ ବାଲ୍ୟ ବିବାହ ମୁକ୍ତ ରାଜ୍ୟ। 2030 ସୁଦ୍ଧା ଓଡ଼ିଶା ହେବ ବାଲ୍ୟ ବିବାହ ମୁକ୍ତ ରାଜ୍ୟ। ଓଡ଼ିଶାକୁ ବାଲ୍ୟ ବିବାହ ମୁକ୍ତ କରିବା ଲକ୍ଷ୍ୟ ନେଇ ସରକାର ସମସ୍ତ ଜିଲ୍ଲାକୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ ବାଲ୍ୟ ବିବାହ ମୁକ୍ତ ଦୌଡ଼ରେ ସାମିଲ ହୋଇଛି ଦେବଗଡ଼ ଜିଲ୍ଲା। ସୂଚନା ଅନୁଯାୟୀ, ଜାତୀୟ ପରିବାର ଓ ସ୍ୱାସ୍ଥ୍ୟ ସର୍ବେକ୍ଷଣ 2014ରେ ପ୍ରଥମ ପର୍ଯ୍ୟାୟରେ ଦେବଗଡ଼ ଜିଲ୍ଲାରେ ବାଲ୍ୟ ବିବାହ ହାର 23% ଥିବାବେଳେ 2019ରେ 19%କୁ ଖସିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଦ୍ୱିତୀୟ ଟାସ୍କଫୋର୍ସ ବୈଠକ ସମୀକ୍ଷା ପରେ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ଦେବଗଡ଼ ଜିଲ୍ଲାର 364 ଗ୍ରାମ ଓ ପୌରାଞ୍ଚଳର 11ଟି ୱାର୍ଡକୁ ବାଲ୍ୟ ବିବାହ ମୁକ୍ତ ଘୋଷିତ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ବାରକୋଟ ବ୍ଲକର 140 ଗ୍ରାମ, ରିଆମାଳ ବ୍ଲକର 116 ଗ୍ରାମ, ତିଳେଇବଣିର 108 ଗ୍ରାମ ଓ ପୌରାଞ୍ଚଳର 11 ୱାର୍ଡକୁ ବାଲ୍ୟ ବିବାହ ମୁକ୍ତ ଘୋଷଣା କରାଯାଇଛି ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ର ସୂଚନା ଦେଇଛନ୍ତି। ପୂର୍ବରୁ ରାଜ୍ୟରେ ଗଞ୍ଜାମ ଓ ଗଜପତି ବାଲ୍ୟ ବିବାହ ମୁକ୍ତ ଘୋଷିତ ହୋଇଥିବା ବେଳେ ଦେବଗଡ଼ ତୃତୀୟ ଜିଲ୍ଲା ଭାବେ ମାନ୍ୟତା ପାଇବାକୁ ଯାଉଛି। ବାଲ୍ୟ ବିବାହକୁ ପ୍ରତିହତ କରିବା ପାଇଁ ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ବାଲ୍ୟ ବିବାହ ନିଷେଧ ଅଧିକାରୀ ଭାବେ ଘୋଷିତ କରାଯାଇଛି। ଏହି କ୍ରମରେ ଦେବଗଡ଼ ଜିଲ୍ଲାରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ସରକାରୀ ବିଭାଗ ଯଥା ଜିଲ୍ଲା ଶିଶୁ ସୁରକ୍ଷା କମିଟି, ସମାଜ ମଙ୍ଗଳ ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଜିଲ୍ଲା ପୋଲିସ ପକ୍ଷରୁ ମିଳିତ ଭାବେ ବିଭିନ୍ନ ଜନସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣାରେ ଆହତଙ୍କୁ ମିଳିବ ମାଗଣା ଚିକିତ୍ସା। ମୋଦି ସରକାର ଆରମ୍ଭ କଲେ ନୂଆ ଯୋଜନା, ଜାଣନ୍ତୁ ଡିଟେଲ୍ସ। ସଡ଼କ ଦୁର୍ଘଟଣାରେ ଆହତମାନଙ୍କ ପାଇଁ କେନ୍ଦ୍ର ସରକାର ନେଲେ ଏକ ବଡ଼ ପଦକ୍ଷେପ। ଏଥର ଯୋଗ୍ୟ ସଡ଼କ ଦୁର୍ଘଟଣା ପୀଡ଼ିତାଙ୍କୁ ଦୁର୍ଘଟଣା ତାରିଖରୁ 7 ଦିନ ପାଇଁ 1.5 ଲକ୍ଷ ପର୍ଯ୍ୟନ୍ତ କ୍ୟାସଲେସ୍ ଅର୍ଥାତ୍ ମାଗଣା ଚିକିତ୍ସା ମିଳିବ। ଏନେଇ ମୋଦି ସରକାର ଶନିବାର ପ୍ରଧାନମନ୍ତ୍ରୀ ରିଲିଫ ଯୋଜନା ଆରମ୍ଭ କରିଛନ୍ତି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛନ୍ତି ଯେ ପ୍ରତିବର୍ଷ ଭାରତରେ ସଡ଼କ ଦୁର୍ଘଟଣା ଯୋଗୁଁ ବହୁ ସଂଖ୍ୟକ ମୃତ୍ୟୁ ଘଟୁଛି। ଯଦି ସମୟୋଚିତ ଚିକିତ୍ସା ଯୋଗାଇ ଦିଆଯାଏ, ତେବେ ଏଥିମଧ୍ୟରୁ ଅନେକଙ୍କୁ ମୃତ୍ୟୁମୁଖରୁ ଉଦ୍ଧାର କରାଯାଇପାରିବ। ଏକ ଅଧ୍ୟୟନକୁ ଉଦ୍ଧୃତ କରି ମନ୍ତ୍ରାଳୟ କହିଛି ଯେ ଦୁର୍ଘଟଣାର ପ୍ରଥମ ଘଣ୍ଟା ମଧ୍ୟରେ ପୀଡ଼ିତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଗଲେ ପ୍ରାୟ 50% ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ ରୋକାଯାଇପାରିବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଶନିବାର କହିଛି, ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ସେବା ତୀର୍ଥ କୋଠାକୁ ସ୍ଥାନାନ୍ତର କରିବା ପରେ ତାଙ୍କର ପ୍ରଥମ ନିଷ୍ପତ୍ତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ ରାହତ ସଡ଼କ ଦୁର୍ଘଟଣା ପୀଡ଼ିତଙ୍କ ପାଇଁ ହସ୍ପିଟାଲରେ ଭର୍ତ୍ତି ଏବଂ ନିଶ୍ଚିନ୍ତ ଚିକିତ୍ସା ଯୋଜନାର ଶୁଭାରମ୍ଭ ଅନୁମୋଦନ କରିଛନ୍ତି। ଏହି ଯୋଜନା ସରକାରଙ୍କ ସେବା, କରୁଣା ଏବଂ ଦୁର୍ବଳ ନାଗରିକଙ୍କ ପାଇଁ ସୁରକ୍ଷାକୁ ପ୍ରାଥମିକତା ଦେବାର ଦୃଷ୍ଟିକୋଣରୁ ପ୍ରତିଫଳିତ କରେ। ମନ୍ତ୍ରାଳୟ କହିଛି ଯେ ଏହି ଯୋଜନା ଅଧୀନରେ ଗୁରୁତର ମାମଲାରେ 48 ଘଣ୍ଟା ପର୍ଯ୍ୟନ୍ତ ଓ ସାଧାରଣ ମାମଲାରେ 24 ଘଣ୍ଟା ପର୍ଯ୍ୟନ୍ତ ପ୍ରାଥମିକ ଚିକିତ୍ସା ସୁବିଧା ମିଳିବ। ପରବର୍ତ୍ତୀ ଖବର, ବ୍ୟାଙ୍କକୁ ପଛରେ ପକାଇଦେଲା ପୋଷ୍ଟ ଅଫିସର ଏହି ଯୋଜନା। ସରକାରଙ୍କୁ ଏହି ସ୍କିମ୍ କରିବ ଆପଣଙ୍କୁ ମାଲାମାଲ। ସରକାରଙ୍କ ଏହି ସ୍କିମ୍ କରିବ ଆପଣଙ୍କୁ ମାଲାମାଲ, ମିଳିବ ଭଲ ରିଟର୍ଣ୍ଣ। ସଞ୍ଚୟ ଖାତାରେ ଅଧିକ ରିଟର୍ଣ୍ଣ ଦେବା କ୍ଷେତ୍ରରେ ଭାରତର ପୋଷ୍ଟ ଅଫିସ ବଡ଼ ବଡ଼ ବ୍ୟାଙ୍କଗୁଡ଼ିକୁ ମଧ୍ୟ ପଛରେ ପକାଇ ଦେଇଛି। ଗୋଟିଏ ପଟେ ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ହାର ହ୍ରାସ କରିବା ପରେ ସମସ୍ତ ବ୍ୟାଙ୍କ ଏଫ୍ଡି ଯୋଜନା ଉପରେ ସୁଧ ହାର ହ୍ରାସ କରିଥିଲେ। ଅନ୍ୟପଟେ ପୋଷ୍ଟ ଅଫିସ ଏଫ୍ଡି ଯୋଜନା ପୂର୍ବଭଳି ଏବେ ବି ଅଧିକ ସୁଧ ଦେଉଛି। ଆଜି ଆମେ ଆପଣଙ୍କୁ ପୋଷ୍ଟ ଅଫିସର ଏପରି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣ ମାତ୍ର 1 ଲକ୍ଷ ଟଙ୍କା ଜମା କରି 44,995 ଟଙ୍କାର ସ୍ଥିର ସୁଧ ପାଇପାରିବେ। ପୋଷ୍ଟ ଅଫିସରେ 1 ବର୍ଷ, 2 ବର୍ଷ, 3 ବର୍ଷ ଏବଂ 5 ବର୍ଷ ପାଇଁ ଏଫ୍ଡି ଆକାଉଣ୍ଟ ଖୋଲାଯାଇପାରିବ। ଉଲ୍ଲେଖନୀୟ ଯେ ଏଫ୍ଡି ଆକାଉଣ୍ଟ ପୋଷ୍ଟ ଅଫିସରେ ଟିଡି, ଟାଇମ୍ ଡିପୋଜିଟ୍ ନାମରେ ଖୋଲାଯାଏ। ଏକ ପୋଷ୍ଟ ଅଫିସ ଟିଡି ଆକାଉଣ୍ଟ ଏକ ବ୍ୟାଙ୍କ ଏଫ୍ଡି ଆକାଉଣ୍ଟ ସହିତ ସମାନ, ଯେଉଁଥିରେ ଆପଣ ଏକ ସ୍ଥିର ସୁଧ ହାର ସହିତ ଆପଣଙ୍କର ପୂର୍ଣ୍ଣ ପରିପକ୍ୱତା ପାଆନ୍ତି। ଯଦି ଆପଣ ପୋଷ୍ଟ ଅଫିସରେ 5 ବର୍ଷର ଟିଡି ଯୋଜନାରେ 1 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣ ପରିପକ୍ୱତା ମୋଟ 1,44,995 ଟଙ୍କା ପାଇବେ, ଯେଉଁଥିରେ 44,995 ଟଙ୍କାର ସ୍ଥିର ସୁଧ ଅନ୍ତର୍ଭୁକ୍ତ। ବର୍ତ୍ତମାନ ଦେଶର କୌଣସି ବ୍ୟାଙ୍କ 5 ବର୍ଷର ଏଫ୍ଡି ଯୋଜନାରେ 7.5% ସୁଧ ପ୍ରଦାନ କରୁନାହିଁ। କହି ରଖୁଛି ଯେ ପୋଷ୍ଟ ଅଫିସ ଟିଡି ଯୋଜନାରେ ସମସ୍ତ ବୟସର ଗ୍ରାହକମାନେ ସମାନ ସୁଧ ପାଆନ୍ତି, କିନ୍ତୁ ବ୍ୟାଙ୍କଗୁଡ଼ିକରେ ବରିଷ୍ଠ ଗ୍ରାହକମାନଙ୍କୁ ସାଧାରଣ ନାଗରିକଙ୍କ ତୁଳନାରେ 0.50% ଅଧିକ ସୁଧ ପାଆନ୍ତି। ଅନେକ ବ୍ୟାଙ୍କ 80 ବର୍ଷରୁ ଅଧିକ ବୟସର ଗ୍ରାହକମାନଙ୍କୁ ଆହୁରି ଅଧିକ ସୁଧ ହାର ପ୍ରଦାନ କରନ୍ତି। ପରବର୍ତ୍ତୀ ଖବର, ଅର୍ଥନୈତିକ ସର୍ଭେ ରିପୋର୍ଟ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା ବଜେଟ୍ର ବଢ଼ିଲା ଆକାର, ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ଫୋକସ୍। ବିଧାନସଭା ବଜେଟ୍ ଅଧିବେଶନ 20 ତାରିଖରେ ଗୃହରେ ଉପସ୍ଥାପନ ହେବ ବଜେଟ୍। ହେଲେ ଏହା ପୂର୍ବରୁ ଆସିଛି ଅର୍ଥନୈତିକ ସର୍ଭେ ରିପୋର୍ଟ 2025-26। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇକୋନୋମିକ୍ ସର୍ଭେ ରିପୋର୍ଟକୁ ବିଧାନସଭାରେ ରଖିଛନ୍ତି। ଏଥିରେ ଶିକ୍ଷା ଓ କୌଶଳ ବିକାଶ ଏବଂ ସ୍ୱାସ୍ଥ୍ୟ ଉପରେ ଆକଳନ କରାଯାଇଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ବଜେଟ୍ର ଆକାର ବଢ଼ିଛି। 2023-24ରେ ଏହା 22,527 କୋଟି ଟଙ୍କା ଥିଲା। ବର୍ତ୍ତମାନ ଅର୍ଥାତ୍ 2025-26ରେ 31,185 କୋଟି ଟଙ୍କାକୁ ବୃଦ୍ଧି ପାଇଛି, ଯାହାକି 2 ବର୍ଷ ମଧ୍ୟରେ 38.4% ଅଭିବୃଦ୍ଧି ଘଟିଛି। ସେହିପରି ରାଜ୍ୟର ସରକାରୀ ବିଦ୍ୟାଳୟଗୁଡ଼ିକରେ ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟାରେ 80.8% ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଭିତ୍ତିଭୂମିର ଉନ୍ନତି ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ସ୍କୁଲଗୁଡ଼ିକରେ ପାନୀୟ ଜଳ, ପାଠାଗାର, ଶୌଚାଳୟ ସୁବିଧା ଏବଂ ବିଦ୍ୟୁତ୍ ସଂଯୋଗୀକରଣ ହୋଇଛି। ଏହାଛଡ଼ା 2023-24 ତୁଳନାରେ 2024-25ରେ ସରକାରୀ ବିଦ୍ୟାଳୟଗୁଡ଼ିକରେ କମ୍ପ୍ୟୁଟର ସୁବିଧା 29% ବୃଦ୍ଧି ପାଇଛି। 2024-25ରେ 84% ବିଦ୍ୟାଳୟରେ ଇଣ୍ଟରନେଟ୍ ସୁବିଧା ହୋଇଛି। ରାଜ୍ୟରେ ଶିକ୍ଷକ ନିଯୁକ୍ତି ମଧ୍ୟ ବୃଦ୍ଧି ପାଇଛି, ଯେଉଁଥିପାଇଁ ରାଜ୍ୟରେ ଛାତ୍ର ଶିକ୍ଷକ ଅନୁପାତ ପିଟିଆର୍ ମଧ୍ୟ ବୃଦ୍ଧି ପାଇଛି। ବିଦ୍ୟାଳୟ ଶିକ୍ଷାର ସମସ୍ତ ସ୍ତରରେ ଓଡ଼ିଶାର ପିଟିଆର୍ ସର୍ବଭାରତୀୟ ସ୍ତରଠାରୁ ଉନ୍ନତ ରହିଛି ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟ ଉଲ୍ଲେଖ ରଖିଛି। ତେବେ ସମନ୍ୱିତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ରାଜ୍ୟ ପ୍ରାୟୋଜିତ ସ୍ୱାସ୍ଥ୍ୟ ବୀମା ଯୋଜନା ଆର୍ଥିକ ଅନଗ୍ରସର ଲୋକଙ୍କୁ ନଗଦ ଟଙ୍କା ବିହୀନ ସ୍ୱାସ୍ଥ୍ୟ ସେବା ପ୍ରଦାନ କରି ଆର୍ଥିକ ସୁରକ୍ଷାକୁ ବୃଦ୍ଧି କରିଛନ୍ତି ସରକାର। ପରବର୍ତ୍ତୀ ଖବର, ବିଧାନସଭା ଆରମ୍ଭରୁ ହଟ୍ଟଗୋଳ, ଧାନମଣ୍ଡି ପ୍ରସଙ୍ଗରେ କମ୍ପିଲା ଗୃହ। ମାତ୍ର 5 ମିନିଟ୍ ଚାଲିବା ପରେ ମୁଲତବୀ। ବିଧାନସଭା ଆରମ୍ଭରୁ ହଟ୍ଟଗୋଳ, ତୃତୀୟ ଦିନରେ ଗୃହ ଅଚଳ। ଧାନମଣ୍ଡି ସମସ୍ୟା, କଟନୀ ଛଟନୀ, ଚାଷୀ ମାରଣ ନୀତିକୁ ନେଇ ବିଧାନସଭା ହୁଲୁସ୍ଥୁଲୁ। ପ୍ରଶ୍ନକାଳରେ ପ୍ଲାକାର୍ଡ ପରି ବିରୋଧୀଙ୍କ ହଙ୍ଗାମା। ବାଚସ୍ପତିଙ୍କ ପୋଡିୟମ ପାଖରେ ନାରାବାଜି କଲେ ବିଜେଡି ବିଧାୟକ। ବୁଝାଇଲେ ବାଚସ୍ପତି, ହେଲେ ବୁଝିଲେନି ବିରୋଧୀ। ସେପଟେ ମାଗଣା ବିଦ୍ୟୁତ୍ ସେବା ପ୍ରସଙ୍ଗରେ ହଟ୍ଟଗୋଳ କରିଛି କଂଗ୍ରେସ। ବଜେଟ୍ ଅଧିବେଶନରେ ତୃତୀୟ ଦିନରେ ମାତ୍ର 5 ମିନିଟ୍ ଚାଲିବା ପରେ ବିଧାନସଭା ମୁଲତବୀ। 11:30 ଯାଏଁ ଗୃହ ମୁଲତବୀ ରଖିଥିଲେ ବାଚସ୍ପତି। ଗୁରୁବାର ବିଧାନସଭା ଅଧିବେଶନ ଆରମ୍ଭ ହେବା କ୍ଷଣି ପୁରା ଆକ୍ସନ ମୋଡ୍ରେ ଥିଲେ ବିରୋଧୀ। ସଭିଙ୍କ ହାତରେ ଥିଲା ପ୍ଲାକାର୍ଡ, ବ୍ୟାନର। ଲାଗୁଥିଲା ଗୃହ କାର୍ଯ୍ୟ ଆରମ୍ଭ ହେଲା ବେଳକୁ କିଛି ଗୋଟେ ବଡ଼ ଘଟିବ। ସେୟା ହିଁ ହେଲା। ବାଚସ୍ପତି ଗୃହକୁ ପ୍ରବେଶ କରିବା ମାତ୍ରେ ବିଜେଡି ସଦସ୍ୟମାନେ ମାଡ଼ି ଆସିଲେ ଗୃହର ମଧ୍ୟଭାଗକୁ। ଆରମ୍ଭ ହୋଇଗଲା ହଟ୍ଟଗୋଳ, ନାରାବାଜି। ବାଚସ୍ପତିଙ୍କ ପୋଡିୟମ ସାମ୍ନାକୁ ମାଡ଼ି ଆସିଲେ ବିରୋଧୀ। ମାତ୍ର 5 ମିନିଟ୍ରେ ଅଟକିଗଲା ଗୃହ, ଚାଲି ପାରିଲାନି ପ୍ରଶ୍ନକାଳ। ପରବର୍ତ୍ତୀ ଖବର, ହାଇଦ୍ରାବାଦରେ ଘରୋଇ ହିଂସା ମାମଲାକୁ ନେଇ ପୂର୍ବତନ ପତ୍ନୀଙ୍କୁ ଛୁରୀ ଭୁସି ହତ୍ୟା। ନିଜ ନାଁରେ ଘରୋଇ ହିଂସା ମାମଲା ରୁଜୁ ହୋଇଥିବା ଯୋଗୁଁ ହାଇଦ୍ରାବାଦର ଜଣେ ବ୍ୟକ୍ତି କର୍ମକ୍ଷେତ୍ର କାନାଡାକୁ ଫେରି ପାରୁନଥିବାରୁ ଉତ୍କ୍ଷିପ୍ତ ହୋଇ ପୂର୍ବତନ ପତ୍ନୀଙ୍କୁ ଅତି ନିର୍ମମ ଭାବେ ଛୁରୀ ଭୁସି ହତ୍ୟା କରିଛନ୍ତି। ଅଭିଯୁକ୍ତ ଜଣକ କାନାଡାରେ ଏକ IT କମ୍ପାନୀରେ କାମ କରୁଥିବା ବେଳେ ପୂର୍ବତନ ପତ୍ନୀକୁ ତାଙ୍କ ଘରେ ପଶି ହତ୍ୟା କରିଥିଲେ। ପୂର୍ବତନ ପତ୍ନୀଙ୍କ ମୁଣ୍ଡକୁ ବାରବାର ଛୁରୀରେ ଆଘାତ କରିବା ଯୋଗୁଁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଅଭିଯୁକ୍ତ ନିଜ ମାର ମୃତ୍ୟୁ ପାଇଁ ମଧ୍ୟ ପୂର୍ବତନ ପତ୍ନୀଙ୍କୁ ଦାୟୀ କରିଛନ୍ତି। ବାନସ୍ଥଳୀପୁରମ ପୋଲିସ ଷ୍ଟେସନ ଅନ୍ତର୍ଗତ ଅଞ୍ଚଳରେ ଏହି ହତ୍ୟାକାଣ୍ଡ ଘଟିଛି। ବାନସ୍ଥଳୀପୁରମ ପୋଲିସ ଷ୍ଟେସନ ଅନ୍ତର୍ଗତ ଅଞ୍ଚଳରେ ଏହି ହତ୍ୟାକାଣ୍ଡ ଘଟିଛି। ହତ୍ୟାକାଣ୍ଡ ସମ୍ପର୍କରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଅଭିଯୁକ୍ତ ସେଠାରେ ଏକ କକ୍ଷରେ ନିଜକୁ ବନ୍ଦ କରିଦେଇଥିବା ଦେଖିବାକୁ ପାଇଥିଲେ। ଉଭୟ ମୃତକ ଓ ଅଭିଯୁକ୍ତଙ୍କ ବୟସ 30ରୁ 35 ବର୍ଷ ମଧ୍ୟରେ ହେବ। ଅଭିଯୁକ୍ତ ସମ୍ପୃକ୍ତ ମହିଳାଙ୍କୁ 2022 ମସିହାରେ ବିବାହ କରିଥିଲେ। ପରେ ଅଭିଯୁକ୍ତ ଚାକିରି ପାଇଁ କାନାଡା ଚାଲି ଯାଇଥିଲେ। ଏହାର କିଛି ଦିନ ପରେ ମହିଳା ସେହି IT କମ୍ପାନୀରେ ଯୋଗ ଦେଇଥିଲେ। କିନ୍ତୁ ସେଠାରେ ଦମ୍ପତିଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା ଓ ମହିଳା ଜଣକ ଭାରତ ଫେରିଆସିଥିଲେ। ମହିଳା ଭାରତ ଆସିବା ପରେ ମହାରାଷ୍ଟ୍ରରେ ଅଭିଯୁକ୍ତଙ୍କ ନାଁରେ ଘରୋଇ ହିଂସା ମାମଲା ରୁଜୁ କରିଥିଲେ। ପରେ 2024ରେ ମହିଳାଙ୍କର ଛାଡ଼ପତ୍ର ହୋଇଥିଲା ଓ ଏପ୍ରିଲ 2025ରେ ଅନ୍ୟ ଆଡ଼େ ବିବାହ ହୋଇଥିଲା। ମାର୍ଚ୍ଚ 2025ରେ ଅଭିଯୁକ୍ତ ମାଙ୍କ ମୃତ୍ୟୁ ପରେ ଭାରତ ଫେରିଥିଲେ। ତେବେ ତାଙ୍କ ନାଁରେ ଘରୋଇ ହିଂସା ମାମଲା ଥିବାରୁ ଏକ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଥିଲା। ଫଳରେ ତାଙ୍କ ପାସପୋର୍ଟ ଜବତ କରାଯାଇଥିଲା ଓ ସେ କାନାଡା ଫେରି ପାରିନଥିଲେ। ଅଭିଯୁକ୍ତ ବେରୋଜଗାର ହୋଇଯାଇଥିଲେ। ପରବର୍ତ୍ତୀ ଖବର, ବିଧାନସଭାରେ ଲୁଚାଇ ତମାଖୁ ଚୋବାଇଲେ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ଘେରିଲେ ଆରଜେଡି, କଂଗ୍ରେସ। ବିହାର ବିଧାନସଭା କାର୍ଯ୍ୟକାଳ ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ଭାଷଣର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଭାଇରାଲ ଭିଡିଓକୁ ନେଇ ବିରୋଧୀ ଦଳ ଏବେ ତାଙ୍କୁ ଟାର୍ଗେଟ କରୁଛନ୍ତି। ସେ ତମାଖୁ ସେବନ କରୁଥିବା ଅଭିଯୋଗର ଫାଇଦା ଆରଜେଡି ଓ କଂଗ୍ରେସ ଉଭୟ ନେଉଛନ୍ତି। ଭାଇରାଲ ଭିଡିଓରେ ସମ୍ରାଟ ଚୌଧୁରୀ ଗୋଟିଏ ହାତରେ ତାଙ୍କ ମୁହଁକୁ ଘୋଡ଼ାଇ ମୁହଁରେ କିଛି ଭର୍ତ୍ତି କରୁଥିବାର ଏନେଇ ଆରଜେଡି ଓ କଂଗ୍ରେସ ଦାବି କରିଛନ୍ତି। ସେ ଗୃହରେ ତମାଖୁ ଚୋବାଉଥିଲେ, କିନ୍ତୁ ଭିଡିଓରେ ସେ କ'ଣ ଖାଇଥିଲେ ତାହା ସ୍ପଷ୍ଟ ଭାବରେ ଦେଖାଯାଉନାହିଁ। ଏହା ସତ୍ତ୍ୱେ ବିରୋଧୀ ଏହାକୁ ନେଇ ବିବାଦ ଉଠାଇ ସୋସିଆଲ ମିଡିଆରେ ତାଙ୍କୁ ସମାଲୋଚନା କରିବା ଆରମ୍ଭ କରିଛି। ଆରଜେଡି ନିଜର ଏକ୍ସ ହ୍ୟାଣ୍ଡେଲରୁ ଭିଡିଓଟି ସେୟାର କରି ଲେଖିଛି, "ସଦନରେ ତମାଖୁ ଖାଇବାର ନିଞ୍ଜା କୌଶଳ।" କ୍ୟାପସନରେ ଏକ ବ୍ୟଙ୍ଗାତ୍ମକ ମନ୍ତବ୍ୟ ରହିଛି। କଂଗ୍ରେସ ଏକ ଭୋଜପୁରୀ ଗୀତ ସହିତ ଭିଡିଓ କ୍ଲିପ୍ଟି ସେୟାର କରି କ୍ୟାପସନ ଦେଇଛି, "ବନାଭୋ ଖୈନୀରେ।" ଏହି ଭିଡିଓ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ସୃଷ୍ଟି କରିଛି। ଲୋକମାନେ ଖୋଲାଖୋଲି ଭାବରେ ସମ୍ରାଟ ଚୌଧୁରୀଙ୍କ ଗୃହରେ ତମାଖୁ ଚୋବାଇଥିବାର ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗରେ ରହିଛି ସତ୍ୟ ମହିମା ଆଶ୍ରମ, ଆଦ୍ୟ ସିଦ୍ଧ ଗୋବିନ୍ଦ ବାବାଙ୍କ ଗାଦି। ମହିମା ଧର୍ମର ପ୍ରଚାର ପ୍ରସାର କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ନିର୍ବାହ କରୁଥିବା ଏହି ପୀଠରେ ରହିଛି ଗାଦି ମନ୍ଦିର, ବାଲ୍ୟଲୀଳା ମଣ୍ଡପ, ଭଜନ ମଣ୍ଡପ ଓ ଭିକ୍ଷା ମଣ୍ଡପ। ଦୂର ଦୂରାନ୍ତରୁ ବହୁ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ଏହି ପୀଠକୁ ଆସୁଛନ୍ତି। ଢେଙ୍କାନାଳ ଜିଲ୍ଲାର ଜୋରନ୍ଦା ଗାଦି ଭଳି ଏଠାକାର ସାଧୁସନ୍ଥ ମହିମା ଧର୍ମର ପ୍ରଚାର ପ୍ରସାରରେ ନିଜକୁ ବ୍ରତୀ ରଖିଛନ୍ତି। ତେବେ ସରକାରୀ ଉଦାସୀନତାରୁ ଏହି ପୀଠର ଆବଶ୍ୟକତା ବିକାଶ ହୋଇପାରିନାହିଁ। ନିଜସ୍ୱ ଜମି, ସମ୍ପତ୍ତି ଓ ଆୟ ଉତ୍ସ ନଥିବାର ପୀଠର ପରିଚାଳନା ସ୍ଥାନୀୟ ଲୋକଙ୍କ ସହଯୋଗରେ ହେଉଛି। ଇତିହାସରୁ ଜଣାଯାଏ, 200 ବର୍ଷ ତଳେ ସତ୍ୟ ମହିମା ଅଲେଖ ସ୍ୱାମୀ ମହିମା ଧର୍ମର ପ୍ରଚାର ପାଇଁ ଗାଁ ଗାଁ ଘୁରି ବୁଲୁଥିବା ବେଳେ ଦାରୁଠେଙ୍ଗରେ ପହଞ୍ଚିଥିଲେ। ତାଙ୍କ ସହ ଥିଲେ ଆଦ୍ୟ ସିଦ୍ଧ ଗୋବିନ୍ଦ ବାବା। ଗୁରୁ ଶିଷ୍ୟ ଦୁହେଁ ଦାରୁଠେଙ୍ଗ ଗାଁ ମୁଣ୍ଡରେ ଅବସ୍ଥାନ କରିଥିଲେ। ଓଡ଼ିଶାରେ ମହିମା ଧର୍ମର ଦୁଇଟି ଗାଦି ରହିଛି। ଗୋଟିଏ ଜୋରନ୍ଦା ଥିବାବେଳେ ଅନ୍ୟଟି ଦାରୁଠେଙ୍ଗରେ। ଏହି ଦ୍ୱିତୀୟ ପୀଠ ଆଦ୍ୟ ସିଦ୍ଧ ବ୍ରହ୍ମଲୀନ ଗୋବିନ୍ଦ ବାବାଙ୍କ ସମୟର। ଗୋବିନ୍ଦ ବାବାଙ୍କ ପରେ ବ୍ରହ୍ମଲୀନ ବିଶ୍ୱନାଥ ବାବା ଓ ତାଙ୍କ ପରେ ବ୍ରହ୍ମଲୀନ ଜୟକୃଷ୍ଣ ବାବା ଅବସ୍ଥାନ କରିଥିଲେ। ତାଙ୍କ ପ୍ରଚେଷ୍ଟାରେ ଏଠାରେ ଗାଦି ମନ୍ଦିର, ଭଜନ ମଣ୍ଡପ, ଧ୍ୱନି ମନ୍ଦିର, ବାଲ୍ୟଲୀଳା ମଣ୍ଡପ ପ୍ରତିଷ୍ଠା ହୋଇଛି। ଜୟକୃଷ୍ଣ ବାବାଙ୍କ ପରେ ଏବେ ବ୍ରହ୍ମ ଅବଧୂତ ବଜ୍ରବନ୍ଧୁ ବାବା ଏଠି ପୀଠର ମୁଖ୍ୟ ଅଛନ୍ତି। ତେବେ ଜୟକୃଷ୍ଣ ବାବାଙ୍କ ପ୍ରଦର୍ଶିତ ମାର୍ଗରେ ଏଠାରେ ସମସ୍ତ ନୀତିକାନ୍ତି ହେଉଛି। ଗାଦି ପୀଠରେ ପ୍ରତି ପୂର୍ଣ୍ଣିମାର ପୂର୍ବଦିନ ବା ଚତୁର୍ଦ୍ଦଶୀ ସନ୍ଧ୍ୟାରେ ଅଖଣ୍ଡ ବତୀ ଝାଡ଼ଦୀପ ପ୍ରଜ୍ୱଳନ କରାଯାଏ। ରାତିରେ ଭଜନ ଜଣାଣ ହୁଏ। ପୂର୍ଣ୍ଣିମା ସକାଳେ ବାଲ୍ୟଲୀଳା ଅର୍ପଣ, ସାଧୁ ଭିକ୍ଷା ଏବଂ ସନ୍ଧ୍ୟାରେ ଅଖଣ୍ଡ ଦୀପ ଧରି ମହିମା ଭକ୍ତଗଣ ଗ୍ରାମ ପରିକ୍ରମା କରନ୍ତି। ଗାଦିରେ ମାଘ ଚତୁର୍ଦ୍ଦଶୀ, ବୈଶାଖ ଚତୁର୍ଦ୍ଦଶୀ ଓ କାର୍ତ୍ତିକ ଚତୁର୍ଦ୍ଦଶୀ ସହିତ ପୂର୍ଣ୍ଣିମା ପାରମ୍ପରିକ ରୀତିରେ ପାଳନ ହୁଏ। ପରବର୍ତ୍ତୀ ଖବର, GBU 57 bunker ବୋମା ପାଇଁ ଅର୍ଡର ଦେଲା ଆମେରିକା। ଜେନେଭାରେ ବସିଲା ଦ୍ୱିତୀୟ ବୈଠକ। ସୁଇଜରଲ୍ୟାଣ୍ଡର ଜେନେଭାରେ ଆଜିଠାରୁ ଆରମ୍ଭ ହୋଇଛି ଆମେରିକା ଏବଂ ଇରାନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପରମାଣୁ ଆଲୋଚନାର ଦ୍ୱିତୀୟ ପର୍ଯ୍ୟାୟ। ଓମାନର ମଧ୍ୟସ୍ଥତାରେ ଚାଲିଥିଲା ଆଲୋଚନାର ଇରାନର ବିଦେଶ ମନ୍ତ୍ରୀ ଆବାସ ଆରାଘଚି ଏବଂ ଆମେରିକାର ପ୍ରତିନିଧି ଦଳ ସାମିଲ ହୋଇଛନ୍ତି। ପରମାଣୁ କାର୍ଯ୍ୟକ୍ରମକୁ ସୀମିତ ରଖିବା ଏବଂ ଇରାନ ଉପରୁ ଆର୍ଥିକ କଟକଣା ହଟାଇବା ନେଇ ଏହି ବୈଠକରେ ମୁଖ୍ୟତଃ ଚର୍ଚ୍ଚା କରାଯାଉଛି। ଆମେରିକାର ବାୟୁସେନା ମହାକାଶ କମ୍ପାନୀ ବୋଇଂ ଠାରୁ GBU 57 massive ordnance penetrator ବୋମା ଅର୍ଡର କରିଛି। ଗତ ବର୍ଷ ଜୁନ୍ ମାସରେ ଆମେରିକା ଅପରେସନ ମିଡନାଇଟ୍ ହାମର ଆରମ୍ଭ କରିଥିଲା, ଯେଉଁଥିରେ ଇରାନର ପରମାଣୁ ପ୍ରତିଷ୍ଠାନଗୁଡ଼ିକୁ ବଙ୍କର ବୋମା ସାହାଯ୍ୟରେ ଆକ୍ରମଣ କରାଯାଇଥିଲା। ଏହି ବୋମାଗୁଡ଼ିକୁ ଭୂଗର୍ଭରେ ପ୍ରବେଶ କରି ଲକ୍ଷ୍ୟସ୍ଥଳକୁ ଆକ୍ରମଣ କରିବାର କ୍ଷମତା ରହିଛି। GBU 57ରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବୋମା ବୋଲି ବିବେଚନା କରାଯାଇଥାଏ। ଏହାକୁ B-2 spirit ବମରରୁ ପକାଯାଇଥାଏ। ଇସ୍ରାଏଲ ଗଣମାଧ୍ୟମ ଅନୁଯାୟୀ ଆମେରିକା ବାୟୁସେନା କହିଛି, ଅପରେସନ ମିଡନାଇଟ୍ ହାମର 21 ଜୁନ୍ 2025ରେ ସମୟରେ ଆମର ଖାଲି ହୋଇଥିବା GBU 57 ବୋମା ଭଣ୍ଡାରକୁ ପୂରଣ କରିବା ପାଇଁ ବୋଇଂକୁ ଏକ ଚୁକ୍ତିନାମା ପ୍ରଦାନ କରିଛୁ। ଏହି ଖବର ଆମେରିକା ଓ ଇରାନ ମଧ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଆସିଛି, ଯାହା ଇରାନ ଉପରେ ଆଉ ଏକ ବଡ଼ ଆକ୍ରମଣର ଆଶଙ୍କା ସୃଷ୍ଟି ହୋଇଛି। ଗତ ଜୁନ୍ ମାସରେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ 12 ଦିନିଆ ଯୁଦ୍ଧ ସମୟରେ ଆମେରିକା ତେହେରାନର ପରମାଣୁ ସ୍ଥଳ ଉପରେ ଏହି ବୋମା ପକାଇଥିଲା। ଏହି ବୋମାଗୁଡ଼ିକ ଇରାନର ଫୋର୍ଡ ପରମାଣୁ ପ୍ରତିଷ୍ଠାନ ଏବଂ ଶହ ଶହ ଫୁଟ ତଳେ ଅବସ୍ଥିତ ଅନ୍ୟ ପ୍ରତିଷ୍ଠାନଗୁଡ଼ିକୁ ଧ୍ୱଂସ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ପରବର୍ତ୍ତୀ ଖବର, ମାଡ଼ରେ ଯଦି ହାଡ଼ ନ ଭାଙ୍ଗିଛି କି କ୍ଷତ ନ ହୋଇଛି, ତେବେ ଏହା ଅପରାଧ ନୁହେଁ, ତାଲିବାନ କାବୁଲ। ମାଡ଼ରେ ଯଦି ହାଡ଼ ନ ଭାଙ୍ଗିଛି କି କ୍ଷତ ନ ହୋଇଛି, ତାହେଲେ ଏହା ଏକ ଅପରାଧ ନୁହେଁ, ତାଲିବାନ କାବୁଲ। ଆଫଗାନିସ୍ତାନରେ ମହିଳାମାନଙ୍କ ପାଇଁ ପରିସ୍ଥିତି ଖରାପ ହେବାରେ ଲାଗିଛି। ଶାସକ ତାଲିବାନ ଏକ ନୂତନ ଆଇନ କାର୍ଯ୍ୟକାରୀ କରିଛି, ଯାହା ମହିଳାଙ୍କ ଉପରେ ଘରୋଇ ହିଂସାକୁ ଆଇନଗତ ଭାବରେ ସ୍ୱୀକୃତି ଦେଉଛି। ଏହି ଆଇନ ଅନୁଯାୟୀ ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀ ଓ ପିଲାଙ୍କୁ ଶାରୀରିକ ଭାବରେ ଦଣ୍ଡ ଦେଇପାରିବ, ଯେପର୍ଯ୍ୟନ୍ତ ମାଡ଼ରେ ହାଡ଼ ନ ଭାଙ୍ଗିଛି କିମ୍ବା କ୍ଷତ ସୃଷ୍ଟି ନ ହୋଇଛି, ଏହା ଏକ ଅପରାଧ ବୋଲି ପରିଗଣିତ ହେବ ନାହିଁ। ଏହାର ଅର୍ଥ ହେଉଛି, ଯଦି ମାଡ଼ରେ ହାଡ଼ ଭାଙ୍ଗି ନଥାଏ, ତେବେ ଏହା ଭୁଲ ନୁହେଁ। ରିପୋର୍ଟ ଅନୁଯାୟୀ, ଏହି ଦଣ୍ଡ ସଂହିତା ତାଲିବାନର ସର୍ବୋଚ୍ଚ ନେତା ହିବାତୁଲ୍ଲା ଆଖୁନଜାଦଙ୍କ ସ୍ୱାକ୍ଷର ସହିତ କାର୍ଯ୍ୟକାରୀ କରାଯାଇଛି। ଏହି ଆଇନ ଏକ ନୂତନ ଜାତି ବ୍ୟବସ୍ଥା ସୃଷ୍ଟି କରିଛି, ଯେଉଁଥିରେ ଦଣ୍ଡାଦେଶ ଦୋଷୀ ସ୍ୱାଧୀନ କି ଦାସ ତାହା ଉପରେ ନିର୍ଭର କରିବ। ଯଦି ଜଣେ ସ୍ୱାମୀ ଅତ୍ୟଧିକ ବଳ ପ୍ରୟୋଗ କରନ୍ତି ଓ ତାଙ୍କ ସ୍ତ୍ରୀର ଶରୀରରେ କ୍ଷତ ଦୃଶ୍ୟମାନ ହୋଇଥିବ କିମ୍ବା ହାଡ଼ ଭାଙ୍ଗି ଯାଇଥିବ, ତେବେ ସ୍ୱାମୀଙ୍କୁ କେବଳ 15 ଦିନ ଜେଲ୍ ହୋଇପାରେ। ଏହା ସହିତ ଯଦି ମହିଳା କୋର୍ଟରେ ହିଂସା ହୋଇଥିବାର ପ୍ରମାଣ କରିପାରିବେ, ତେବେ ହିଁ ଦଣ୍ଡ ଦିଆଯିବ। ମହିଳା ନିଜକୁ ସମ୍ପୂର୍ଣ୍ଣ ଘୋଡ଼େଇ ରଖି ବିଚାରପତିଙ୍କୁ ତାଙ୍କ କ୍ଷତ ଦେଖାଇବାକୁ ପଡ଼ିବ। ତାଙ୍କ ସହିତ ତାଙ୍କ ସ୍ୱାମୀ କିମ୍ବା ପୁରୁଷ ଅଭିଭାବକକୁ ମଧ୍ୟ କୋର୍ଟକୁ ଯିବାକୁ ପଡ଼ିବ। ଅନ୍ୟପକ୍ଷରେ ଯଦି ଜଣେ ବିବାହିତ ମହିଳା ତାଙ୍କ ସ୍ୱାମୀଙ୍କ ଅନୁମତି ବିନା ତାଙ୍କ ସମ୍ପର୍କୀୟକୁ ଭେଟିବାକୁ ଯାଆନ୍ତି, ତେବେ ତାଙ୍କୁ 3 ମାସ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ଗଭୀର ଅପରାଧ ପାଇଁ ଇସଲାମିକ ଧର୍ମଗୁରୁମାନେ ଶାରୀରିକ ଦଣ୍ଡ ପ୍ରଦାନ କରିବେ। ଏହି ନୂତନ 90 ପୃଷ୍ଠାର ଦଣ୍ଡ ସଂହିତା 2009 ମସିହା ମହିଳା ବିରୋଧୀ ହିଂସା ଆଇନକୁ ରଦ୍ଦ କରିଛି, ଯାହା ପୂର୍ବ ଆମେରିକା ସମର୍ଥିତ ସରକାରଙ୍କ ସମୟରେ ପ୍ରଣୀତ ହୋଇଥିଲା। ମାନବାଧିକାର ସଂଗଠନଗୁଡ଼ିକୁ କହିଛନ୍ତି, ଲୋକେ ଏହି ଆଇନ ବିରୋଧରେ କହିବାକୁ ଭୟ କରୁଛନ୍ତି, କାରଣ ତାଲିବାନ ଏହି ଆଇନ ବିଷୟରେ ଆଲୋଚନା କରିବାକୁ ଅପରାଧ ବୋଲି ସୂଚିତ କରି ଏକ ନୂତନ ନିର୍ଦ୍ଦେଶ ଜାରି କରିଛି। ପରବର୍ତ୍ତୀ ଖବର, ଭାରତ ଆଜି ବିଶ୍ୱର ଏକ ପ୍ରମୁଖ ବୈଷୟିକ ଶକ୍ତି ଭାବେ ଉଭା ହୋଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଏହି ଯାତ୍ରାରେ ଏକ ନୂତନ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। ମଙ୍ଗଳବାର ନୂଆଦିଲ୍ଲୀରେ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ 2026ରେ ଯୋଗଦେବା ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଦିଲ୍ଲୀର ଭାରତ ମଣ୍ଡପମଠାରେ "Pushing the Frontier of AI in India" ଶୀର୍ଷକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀ ପ୍ରଧାନ କହିଛନ୍ତି ଯେ ଏହି ସମ୍ମିଳନୀ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଦୂରଦର୍ଶୀ ପଦକ୍ଷେପ, ଯାହା ଭାରତରେ ଏଆଇର ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା ପାଇଁ ଲକ୍ଷ୍ୟ ରଖିଛି। ସମଗ୍ର ବିଶ୍ୱ ଆଜି ଭାରତର ଦ୍ରୁତ ଏଆଇର ବ୍ୟବହାରକୁ ଲକ୍ଷ୍ୟ କରୁଛି। 2047 ସୁଦ୍ଧା ଏକ ବିକଶିତ ଭାରତ ଗଠନ କରିବା ଏବଂ ଭାରତକୁ ବିଶ୍ୱର ଜ୍ଞାନର ମହାଶକ୍ତି ଭାବେ ପ୍ରତିଷ୍ଠିତ କରିବାରେ ଏଆଇ ପ୍ରମୁଖ ଭୂମିକା ଗ୍ରହଣ କରିବ। ଭାରତୀୟ ଯୁବପିଢ଼ିଙ୍କ ନିଆରା ପ୍ରୟାସ ହିଁ ବିଶ୍ୱ ଏଆଇ ମାନଚିତ୍ରରେ ଭାରତକୁ ଏକ ଅପ୍ରତିଦ୍ୱନ୍ଦ୍ୱୀ ଶକ୍ତି ଭାବେ ଉଭା କରିବ। ଜାତୀୟ ଶିକ୍ଷାନୀତି 2020ର ଦୂରଦୃଷ୍ଟି ଏବଂ ବିକଶିତ ଭାରତ 2047ର ଜାତୀୟ ଲକ୍ଷ୍ୟ ସହିତ ସମାନତା ରକ୍ଷା କରି ସମଗ୍ର ଶିକ୍ଷା ବ୍ୟବସ୍ଥାରେ ଏଆଇକୁ ଏକୀକୃତ କରିବା ପାଇଁ ମନ୍ତ୍ରାଳୟର ଏହା ଏକ ପ୍ରୟାସ। ଗତ ଏକ ଦଶନ୍ଧି ମଧ୍ୟରେ ଶିକ୍ଷା ମନ୍ତ୍ରାଳୟ ଜାତୀୟ ଡିଜିଟାଲ ପ୍ଲାଟଫର୍ମ।